ସ୍ଥିତି ଟ୍ରାଫିକ୍ ଜାମ୍, ଫସିଛି ଆମ୍ବୁଲାନ୍ସ ଏବଂ ପୋଲିସ PCR। ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସ୍ଥିତି, ଆଉ ରସୁଲଗଡ଼ରୁ ବମିଖାଲ ମଧ୍ୟ ଟ୍ରାଫିକ୍ ଜାମ୍। 2 କିଲୋମିଟର ଟ୍ରାଫିକ୍ ଜାମ୍ରେ ସନ୍ତୁଳି ହେଉଛନ୍ତି ଲୋକେ। ରସୁଲଗଡ଼ ଓଭରବ୍ରିଜ୍ରେ ମଧ୍ୟ ଗାଡ଼ି ଅଟକି ରହିଛି। ରାଜଧାନୀର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କାରଣ ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ ସ୍ଥିତି ଏବଂ ଯାହାକୁ ନେଇ ଲୋକେ ମଧ୍ୟ ଆକ୍ତା ମାକ୍ତା। ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ଫସିଛି, ତା ସହିତ ପୋଲିସ PCR ମଧ୍ୟ ଫସିଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତର ଦୃଶ୍ୟ, କାରଣ ଏ ଜାଗାରେ ମଧ୍ୟ ଟ୍ରାଫିକ୍ ଜାମ୍ ରହିଛି। ସେହିଭଳି ରସୁଲଗଡ଼ରୁ ବମିଖାଲ ରାସ୍ତାରେ ମଧ୍ୟ ଯଥେଷ୍ଟ ପରିମାଣରେ ଗାଡ଼ି ମଟର ଅଟକି ରହିଛି ଏବଂ ଲୋକେ ମଧ୍ୟ ଅନେକ ମାତ୍ରାରେ ହଇରାଣ ହରକତ ତଥା ନୟାନ୍ତ ହେବାରେ ଲାଗିଛନ୍ତି। 2 କିଲୋମିଟର ଟ୍ରାଫିକ୍ ଜାମ୍ରେ ସନ୍ତୁଳି ହେଉଛନ୍ତି ଲୋକେ, ଆଉ ରସୁଲଗଡ଼ ଓଭରବ୍ରିଜ୍ରେ ମଧ୍ୟ ଗାଡ଼ି ଅଟକି ରହିଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପକ, କେତେବେଳୁ ଏଭଳି ସ୍ଥିତି ସୃଷ୍ଟି ହେଲାଣି ବା ସ୍ୱାଭାବିକ କରିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯୋଉ ଚିତ୍ର ଦେଖାଉଛେ ଇଏ ହଉଛି ବାଣୀ ବିହାରରୁ ରସୁଲଗଡ଼ ରାସ୍ତା। ପାଖାପାଖି ସନ୍ଧ୍ୟା 6:30ଟା ପରଠାରୁ ଏ ରାସ୍ତାରେ ଏମିତି ଭାବରେ ଭିଡ଼ ଲାଗି ରହିଛି। ବିଶେଷ କରି ଆମେ କହିବା ପ୍ରାୟ 2ରୁ 2.5 ଘଣ୍ଟା ହେଲାଣି ସମାନ ସ୍ଥିତି ରହିଛି। ଅର୍ଥାତ୍ ଯଦି 2 କିଲୋମିଟର ରାସ୍ତା କ୍ରସ୍ କରିବାକୁ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ତେଣୁ ଏ ଯୋଉ ଚିତ୍ର ଆମେ ଦେଖାଉଛେ, ଯୋଉଥିରେ ପୋଲିସର PCR van ଅଟକିଛି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ଅଟକ ରହିଛି। କାହିଁକିନା ଏଭଳି ସ୍ଥିତି ଉପୁଜିଛି, ଲୋକେ କୁଆଡେ ବି ଯାଇପାରୁନାହାନ୍ତି। ଯଦିଓ ଏ ସନ୍ଧ୍ୟା ସମୟରେ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ଷା ଛାଡିବା ପରେ ହୁଏତ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ, ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ କିଭଳି ଭାବରେ ଟ୍ରାଫିକ ଭିଡ ରହିଛି। ଗୋଟିଏ ଗାଡିକୁ ଗାଡି ପଛକୁ ଲାଗି ରହିଛି, କେହି ବି କୁଆଡେ ସାଇଡ କରି ଯିବାକୁ ବାଟ ପାଉନାହାନ୍ତି। ଏବଂ ଏଭଳି ସ୍ଥିତିରେ ଯଦିଓ ପୋଲିସ ପକ୍ଷରୁ କଣ ନିୟନ୍ତ୍ରଣ କରାଯାଉଛି କିମ୍ବା କିଭଳି ଚିତ୍ର ନିୟନ୍ତ୍ରଣ କରାଯାଉଛି ତାହା ଅବଗତ କରାଯାଏ ନାହିଁ, କିନ୍ତୁ ଆମେ ଯାହା ଦେଖିଥିଲୁ କିମ୍ବା ମୁଁ ଯାହା ଦେଖିଥିଲି ସେ ସ୍ପଟରେ, ସେଠି କୌଣସି ଟ୍ରାଫିକ ପୋଲିସ ନଥିଲେ, ଲୋକେ ନିଜ ବାଟ ନିଜେ କାଢୁଥିଲେ। ଅର୍ଥାତ୍ ଯୋଉଭଳି ଭାବରେ ଭିଡ ଥିଲା, ସେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ହେଲେ ବି ଟ୍ରାଫିକ ପୋଲିସ ନଥିଲେ, ଯାହା ଫଳରେ ଏ ଭିଡ ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲା। ତେଣୁ ଏବେ ବି ସେ ଚିତ୍ର ଆମେ ଦେଖୁଛୁ, ଏବେ ବି ସମାନ ଚିତ୍ର ରହିଛି, ଏବେ ବି ସେଠି ଲୋକମାନେ ଭିଡ ଭିତରେ ଫସି ରହିଛନ୍ତି। ତେଣୁ ଇଏ ଦିନିକି ଆଜିର ସମସ୍ୟା ନୁହେଁ, ଇଏ ଲଗାତାର ଆମେ ଦେଖୁଛେ ପ୍ରତିଦିନ ସନ୍ଧ୍ୟା ସମୟରେ ସମସ୍ୟା ଲାଗି ରହୁଛି। ତେଣୁ ସମସ୍ୟାର ସମାଧାନ ପାଇଁ ଏ ପର୍ଯ୍ୟନ୍ତ କାହିଁକି କମିଶନର ପୋଲିସ କୌଣସି ନିଷ୍ପତ୍ତି ନଉନି, ତାକୁ ନେଇ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, କାରଣ ରସୁଲଗଡ଼ରୁ ଗୋଟିଏ ପଟେ ବମିଖାଲ ଏବଂ ଅନ୍ୟପଟେ ଫ୍ଲାଏଓଭର ଉପରେ ମଧ୍ୟ ଆମେ ଦେଖୁଛେ ଯଥେଷ୍ଟ ପରିମାଣରେ ଟ୍ରାଫିକ୍ ବା ଅନେକ ଗାଡ଼ି ମଟର ଅଟକି ରହିଛି। ଏବଂ ଦୀପକ ଯେମିତି କହୁଥିଲେ, ରାଜଧାନୀ ପାଇଁ ଏ ନୂଆ ସ୍ଥିତି ନୁହେଁ। ବିଗତ କିଛି ମାସ ହେଲାଣି ବା କିଛି ସମୟ ହେଲାଣି ଆମେ ଦେଖି ଆସୁଛେ, ଲଗାତାର ଭାବରେ ଅସରାଏ ବର୍ଷା ହେଲେ କିମ୍ବା ଟିକିଏ ବି ଯଦି ଗାଡ଼ି ମଟର ବଢ଼ିଯାଉଛି, ତାହେଲେ ପରିସ୍ଥିତି ଅଣାୟତ୍ତ ହୋଇଯାଉଛି। ଏବଂ ଆଜି ପୁଣି ଥରେ ରାଜଧାନୀରେ ଟ୍ରାଫିକ୍ ଜାମ୍ର ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଦୀପକ।